ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମିଠାମାନଙ୍କର ଜାନ୍ ମିଲ୍କି ମେଡ଼୍ ବା କଣ୍ଡେନ୍ସ ମିଲ୍କ, ଯାହା ଆମେ ଅଳ୍ପ ସାମଗ୍ରୀରେ ବହୁତ ବଢ଼ିଆ ସେ ଓ କମ୍ ସମୟରେ ବନାଇ ନେବା। ଯେଉଁ ମିଲ୍କ ମେଡ଼୍ ଆମେ ବହୁତ ସାରା ମିଠାରେ ବ୍ୟବହାର କରିଥାଉ। ସେଥିପାଇଁ ମୁଁ ଏକ କରେଇ ନେଇଯାଇଛି। କରେଇ ଗରମ ହୋଇଗଲା ପରେ ସେଥିରେ ଦେଇଦେବା ଅଳ୍ପ ପାଣି। ପାଣି ଦେବାର କାରଣ କ୍ଷୀର ତଳେ ଲାଗି ନଯାଉ। ପାଣି ଦେଲା ପରେ ଟିକେ ସମୟ ପରେ ଆମେ ସେଥିରେ ଦେଇଦେବା ହାଫ୍ ଲିଟର କ୍ଷୀର। ଏଠାରେ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆପଣମାନେ ଚାହିଁଲେ 1 ଲିଟର, 1.5 ଲିଟର ଯେତିକି ଚାହିଁବେ ସେହି ଅନୁସାରେ ନେବେ ଓ ତା'ର ମାପ ନେଇ ଆଉ ଅନ୍ୟ ସାମଗ୍ରୀ ସବୁ ପକାଇ ନେବେ। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟାଇ ନେବା। ଦେଖନ୍ତୁ, କ୍ଷୀର ଏଠାରେ ଭଲ ଭାବରେ ମିଶିଗଲାଣି। ସେଥିରେ ଯାହା ବି ସର ଆସୁଥିବ, ତାହାକୁ ଆମେ କ୍ଷୀର ସହ ଫେଣ୍ଟି ଫେଣ୍ଟି ମିଶାଇ ନେଉଥିବା। କ୍ଷୀର ଅଳ୍ପ ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ହାଫ୍ କପ୍ ଚିନି। ହାଫ୍ କପ୍ ଚିନି ଦେଇ ଏଇ କ୍ଷୀରକୁ ପୁରା 1/3 ହେବା ଯାଏଁ ଫୁଟାଇ ନେବା, ଯାହାଦ୍ୱାରା ମିଲ୍କ ମେଡ଼୍ଟି ପୁରା ଆମର ମାର୍କେଟର ମିଲ୍କ ମେଡ଼୍ ପରି ବଢ଼ିଆ ସେ ବନିଯିବ। ଏହିପରି ଭାବରେ ମଝିରେ ମଝିରେ ଘାଣ୍ଟି ନେଉଥିବା ଓ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝାଇ ନେଉଥିବା, ଯାହାଦ୍ୱାରା କ୍ଷୀର ଆମର ଗାଢ଼ା ହୋଇଯିବ। ଏବେ ମୁଁ ଦେଖାଉଛି 1/4ର ଚାମଚ, ଯେଉଁଥିରେ ଆମେ ହାଫ୍ ନେବା ଖାଇବା ସୋଢ଼ା ବା ବେକିଂ ସୋଢ଼ା ଓ ତାହାକୁ କ୍ଷୀରରେ ଦେବା ଓ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଘାଣ୍ଟିବା। ଏହି ପ୍ରୋସେସଟି ବହୁତ ଜରୁରୀ, ଯାହାଦ୍ୱାରା ମିଲ୍କମେଡ଼ର ସେଲ୍ଫ ଲାଇଫ୍ ବଢ଼ିଯାଇଥାଏ ଓ ଏହା ପୁରା ଏକ ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରି ରଖିପାରିଥାଉ। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଲେ ତାହା ପୁରା ଫ୍ଲଫି ଫ୍ଲଫି ହୋଇଯିବ ଓ ବହୁତ ବଢ଼ିଆ ସେ ବନିଯିବ ଆମର ମିଲ୍କମେଡ଼୍। ଅଳ୍ପ ସାମଗ୍ରୀରେ ଓ ମାତ୍ର 10ରୁ 15 ମିନିଟ୍ ସମୟରେ ବନିଯାଇଥାଏ ଏହି ମିଲ୍କମେଡ଼୍ଟି। ଫୁଲ୍ ଫ୍ଲେମ୍ରେ ବସାଇବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ବସାଇ ବାରମ୍ବାର ମଝିରେ ମଝିରେ ଘାଣ୍ଟି ବନେଇ ନେବା ଏହି ରେସିପିଟିକୁ। ତାପରେ ଫ୍ଲେମ୍କୁ ବନ୍ଦ କରିନେବା ଓ ଏହାକୁ ଥଣ୍ଡା କରିବାକୁ ଦେବା। ଏବେ ଏହା ଏତିକି ଗାଢ଼ା ଅଛି, ଥଣ୍ଡା ହେଲା ପରେ ପୁରା ଗାଢ଼ା ବନିଯିବ। ଦେଖନ୍ତୁ, ଏବେ ଏହା ପୁରା ଥଣ୍ଡା ହୋଇଯାଇଛି ଓ କେତେ ବଢ଼ିଆ ସେ ବନିଛି ଆମର ମିଲ୍କମେଡ଼୍। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଅଳ୍ପ ସାମଗ୍ରୀରେ ବନିଗଲା ଆମର କଣ୍ଡେନ୍ସ ମିଲ୍କ ବା ମିଲ୍କମେଡ଼୍। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.